ଗଞ୍ଜାମ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବଧିନୂଆପଲ୍ଲୀ ପଞ୍ଚାୟତର ମାନାପଲ୍ଲୀ ଗ୍ରାମରେ ତିଆରି ହେଉଛି ଏକ world class super duper କଲ୍ୟାଣ ମଣ୍ଡପ, ଯାହାର ଡିଜାଇନ୍ ଏବଂ ଡାୟାଗ୍ରାମ ଆମେରିକାରୁ ଖୋଦ୍ ଜେଇ ବାବୁ ଆଣିଥିବା ବିଶେଷ ସୂତ୍ରରୁ ପ୍ରକାଶ, ଯାହା ଏହାର କାର୍ଯ୍ୟଶୈଳୀ ଦେଖିଲେ ଆପଣ ବେଶ ଭଲ ଭାବରେ ବୁଝିଯିବେ। ସରକାରୀ ନିୟମ ଅନୁସାରେ ଏହି କଲ୍ୟାଣ ମଣ୍ଡପଟି ଫ୍ଲାଏ ଆସ୍ ବ୍ରିକ୍ରେ ତିଆରି ହେବା କଥା, କିନ୍ତୁ ଏହା ଖଲ୍ଲିକୋଟ ବ୍ଲକ ଭାଇସ୍ ଚେୟାରମ୍ୟାନଙ୍କ ଇଟା ଭାଟିରୁ କିଣାଯାଇଥିବା ପୋଡ଼ା ଇଟାରେ ନିର୍ମାଣ ହୋଇଛି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଦେଖନ୍ତୁ ବର୍ତ୍ତମାନର ଭିଜୁଆଲ, ଯେଉଁଥିରେ ଛାତ ନ ପଡ଼ି କାନ୍ଥରେ ପଲସ୍ତ୍ରା ମରା ସରିଲାଣି। ତେବେ ଫ୍ଲାଏ ଆସ୍ ବ୍ରିକ୍ ବଦଳରେ ପୋଡ଼ା ଇଟା ବ୍ୟବହାର କରିବାର କାରଣ କିଛି ସ୍ପଷ୍ଟ ହେଉନି। ଆମ ଅନୁସନ୍ଧାନରୁ ଯାହା ଜଣାପଡ଼େ, ବଧିନୂଆପଲ୍ଲୀ ପଞ୍ଚାୟତର ଦୁର୍ନୀତିରେ ଉବୁଟୁବୁ ସରପଞ୍ଚ ବାସୁଦେବ ରାଉତ ଏବଂ ଖଲ୍ଲିକୋଟ ବ୍ଲକର କୋଟିପତି ଜେଇ ମିଳିତ ଭାବେ ଏହି ଏନ୍ଆର୍ଜିଏସ୍ ଦୁର୍ନୀତିକୁ ଆଗେଇ ନେଇ ଚାଲିଛନ୍ତି। ତେବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି କି ଇଏ କେଉଁ ପ୍ରକାର ପ୍ଲାନିଂରେ ତିଆରି ହୋଇଛି ଯେ ଛାତ ପଡ଼ିବା ପୂର୍ବରୁ କାନ୍ଥରେ ପ୍ଲାଷ୍ଟର ସରିଲାଣି। ଇଏ କେବଳ ନିଜେ କରିଥିବା ଇଟା ଘପଲାତିକୁ ଲୁଚେଇବାକୁ ଯାଇ ଛାତ ପଡ଼ିବା ପୂର୍ବରୁ ପଲସ୍ତ୍ରା କରାଯାଇଛି। ଏ କଲ୍ୟାଣ ମଣ୍ଡପ ନିର୍ମାଣ ସମୟରେ ପ୍ରାୟତଃ ଜଙ୍ଗଲୀ ମାଂସ ରୋଷେଇ ହୁଏ ଏବଂ ବାରଙ୍ଗନା ମଧ୍ୟ ସରପଞ୍ଚ ବାସୁଦେବ ରାଉତ ନିଜ ଇନୋଭା ଗାଡ଼ିରେ ବୋହିକି ଆଣେ ଏବଂ ଖଲ୍ଲିକୋଟ ଜେଇ ସାରେ ମଧ୍ୟ ସେଠାକୁ ଆସନ୍ତି ବୋଲି ଦେଖଣାହାରୀ ନିଜ ନାମକୁ ଗୋପନ ରଖି ପ୍ରକାଶ କରିଛନ୍ତି। ଦେଖିବାକୁ ମିଳୁଛି ବର୍ତ୍ତମାନ ସରପଞ୍ଚ ବାସୁଦେବ ରାଉତ ଖାଲି ଲୋକ ଦେଖାଣିଆ କ୍ରିକେଟ ଖେଳରେ ମାତିଛି, କିନ୍ତୁ ବଧିନୂଆପଲ୍ଲୀ ପଞ୍ଚାୟତବାସୀ ସରପଞ୍ଚର ଚାଲକୁ ପୁରାପୁରି ବୁଝି ସାରିଲେଣି। ଏବଂ ଏହା ମଧ୍ୟ ଚର୍ଚ୍ଚା ଏବେ ଜୋର ଧରିଛି ଯେ କେବଳ ଏହି 70 ଲକ୍ଷ ଟଙ୍କା କଲ୍ୟାଣ ମଣ୍ଡପ କାର୍ଯ୍ୟକୁ ନିମ୍ନମାନର ନିର୍ମାଣ କରି ଅନେକ ଟଙ୍କା ଲାଭବାନ ହେବା ଆଳରେ ଏହି କ୍ରିକେଟ ଖେଳ ପ୍ରହସନ କରି ସାଧାରଣ ଲୋକଙ୍କ ନଜର କଲ୍ୟାଣ ମଣ୍ଡପ ଠାରୁ ହଟାଉଛନ୍ତି। ଏଠାରେ ଆମେ ମାନାପଲ୍ଲୀ ଏବଂ ବଧିନୂଆପଲ୍ଲୀ ପଞ୍ଚାୟତବାସୀଙ୍କୁ କେବଳ ଏତିକି କହିବୁ କି ଇଏ ସବୁ କାର୍ଯ୍ୟ ସରକାର ଆପଣମାନଙ୍କ ସୁବିଧା ପାଇଁ ହିଁ କରୁଛନ୍ତି, ଏହାକୁ ଉପଭୋଗ ମଧ୍ୟ ଆପଣମାନେ ହିଁ କରିବେ। ତେଣୁ ଏହାର କାର୍ଯ୍ୟ ନିର୍ମାଣ ଉପରେ ନଜର ଦିଅନ୍ତୁ ଏବଂ ଯଦି କିଛି ବି ଦୁର୍ନୀତିର ଗନ୍ଧ ବାରୁଛନ୍ତି, ତେବେ ବ୍ଲକ ବିଡିଓଙ୍କ ସହିତ ଜିଲ୍ଲାର କଲେକ୍ଟରଙ୍କୁ ଜଣାନ୍ତୁ। ବ୍ରହ୍ମପୁର ଭିଜିଲାନ୍ସ ବିଭାଗକୁ ଅନୁରୋଧ, ଏ କାର୍ଯ୍ୟକୁ ତଦନ୍ତ କରି ଦୁର୍ନୀତିଖୋର କୋଟିପତି ଜେଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।